ଆଜିର ପ୍ରଥମ ପ୍ରଶ୍ନ, ଶୂନ୍ୟର ଆବିଷ୍କାର କେଉଁ ଦେଶ କରିଥିଲା? ଶୂନ୍ୟର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ରୁଷ ଏବଂ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ ଦେଶ। ଶୂନ୍ୟର ଆବିଷ୍କାର ଭାରତ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ? କେଉଁ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଜାପାନ ଦେଶ, ବି ଚୀନ ଦେଶ, ସି ଆମେରିକା ଦେଶ ଏବଂ ଡି ଉତ୍ତର କୋରିଆ ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଉତ୍ତର କୋରିଆ ଦେଶ। ଉତ୍ତର କୋରିଆ ଦେଶରେ ଜିନ୍ସ ପିନ୍ଧିଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଏ? କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ନ୍ୟୁଜିଲାଣ୍ଡ ଏବଂ ଡି ସାଉଦି ଆରବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନ୍ୟୁଜିଲାଣ୍ଡ ଦେଶରେ। ନ୍ୟୁଜିଲାଣ୍ଡ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଶନି ଗ୍ରହ, ବି ପୃଥିବୀ ଗ୍ରହ, ସି ଶୁକ୍ର ଗ୍ରହ ଏବଂ ଡି ମଙ୍ଗଳ ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ପୃଥିବୀ ଗ୍ରହକୁ। ପୃଥିବୀ ଗ୍ରହକୁ ନୀଳ ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଲାଲକିଲ୍ଲାକୁ ବିକି ଦେଇଥିଲା? କିଏ ଲାଲକିଲ୍ଲାକୁ ବିକି ଦେଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ନରେନ୍ଦ୍ର ମୋଦି, ବି ରାହୁଲ ଗାନ୍ଧୀ, ସି ନଟବରଲାଲ ଏବଂ ଡି ଇନ୍ଦିରା ଗାନ୍ଧୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନଟବରଲାଲ। ନଟବରଲାଲ ଲାଲକିଲ୍ଲାକୁ ବିକି ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକୁଥିଲେ? ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକୁଥିଲେ? ଆପଣଙ୍କ ଅପସନ୍ ନମ୍ବର ଏ ନରେନ୍ଦ୍ର ମୋଦି, ବି ମହାତ୍ମା ଗାନ୍ଧୀ, ସି ମନମୋହନ ସିଂ ଏବଂ ଡି ଏପିଜେ ଅବଦୁଲ କଲାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଏପିଜେ ଅବଦୁଲ କଲାମ। ଏପିଜେ ଅବଦୁଲ କଲାମ ଭାରତର ରାଷ୍ଟ୍ରପତି, ଯିଏକି ଖବରକାଗଜ ବିକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥାପନା କେଉଁ ମସିହାରେ ହୋଇଥିଲା? ଭାରତର ସ୍ଥାପନା କେଉଁ ମସିହାରେ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1942 ମସିହାରେ, ବି 1947 ମସିହାରେ, ସି 1951 ମସିହାରେ ଏବଂ ଡି 1980 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1947 ମସିହାରେ। ଭାରତର ସ୍ଥାପନା 1947 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମଇଁଷି କେଉଁ ଦେଶର ଜାତୀୟ ପଶୁ ଅଟେ? ମଇଁଷି କେଉଁ ଦେଶର ଜାତୀୟ ପଶୁ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜାପାନ, ସି ଡୋମିନିକା ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଡୋମିନିକା। ମଇଁଷି ଡୋମିନିକା ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସାପର ପାଟିରେ କେତୋଟି ଦାନ୍ତ ଥାଏ? ସାପର ପାଟିରେ କେତୋଟି ଦାନ୍ତ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 100ଟି, ବି 200ଟି, ସି 300ଟି ଏବଂ ଡି 400ଟି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 200ଟି। ସାପର ପାଟିରେ 200ଟି ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ପବନରେ ଉଡ଼ିପାରେ? କେଉଁ ମାଛ ପବନରେ ଉଡ଼ିପାରେ? ଆପଣଙ୍କ ଅପସନ୍ ନମ୍ବର ଏ ହ୍ୱେଲ୍ ମାଛ, ବି ରାନୀ ମାଛ, ସି ଗର୍ନାଇ ମାଛ ଏବଂ ଡି ଫ୍ଲାଇଂ ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଫ୍ଲାଇଂ ମାଛ। ଫ୍ଲାଇଂ ମାଛ ପବନରେ ଉଡ଼ିପାରେ। ପ୍ରତ୍ୟେକ ଦିନ ଏମିତି ସୁନ୍ଦର ସୁନ୍ଦର ଜିକେ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପାର୍ଲେଜି ବିସ୍କିଟ୍ କେଉଁ ଦେଶର କମ୍ପାନୀ ଅଟେ? ପାର୍ଲେଜି ବିସ୍କିଟ୍ କେଉଁ ଦେଶର କମ୍ପାନୀ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଚୀନ, ସି ଜାପାନ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଭାରତ ଦେଶର। ପାର୍ଲେଜି ବିସ୍କିଟ୍ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ କେତେ ମସିହାରେ ସ୍ଥାପନ ହୋଇଥିଲା? ଆଧାର କାର୍ଡ଼ କେତେ ମସିହାରେ ସ୍ଥାପନ ହୋଇଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 2005 ମସିହାରେ, ବି 2007 ମସିହାରେ, ସି 2008 ମସିହାରେ ଏବଂ ଡି 2009 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 2008 ମସିହାରେ। ଆଧାର କାର୍ଡ଼ 2008 ମସିହାରେ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବାଇକ୍ର ଆବିଷ୍କାର କେଉଁ ଦେଶ କରିଥିଲା? ବାଇକ୍ର ଆବିଷ୍କାର କେଉଁ ଦେଶ କରିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଜର୍ମାନୀ, ସି ନେପାଳ ଏବଂ ଡି ପାକିସ୍ତାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଜର୍ମାନୀ ଦେଶ। ବାଇକ୍ର ଆବିଷ୍କାର ଜର୍ମାନୀ ଦେଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିରାଡ଼ିକୁ ପୂଜା କରାଯାଏ? କେଉଁ ଦେଶରେ ବିରାଡ଼ିକୁ ପୂଜା କରାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଭାରତ, ବି ଇଜିପ୍ଟ, ସି ଜାପାନ ଏବଂ ଡି ଆମେରିକା ଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଇଜିପ୍ଟ ଦେଶରେ। ଇଜିପ୍ଟ ଦେଶରେ ବିରାଡ଼ିକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆପଣଙ୍କ ଅପସନ୍ ନମ୍ବର ଏ 2 ବର୍ଷ, ବି 6 ବର୍ଷ, ସି 4 ବର୍ଷ ଏବଂ ଡି 5 ବର୍ଷ। ଏହି ପ୍ରଶ୍ନର ଉତ୍ତର ଆପଣମାନେ ଯଦି ଜାଣିଛନ୍ତି, ତେବେ ତଳରେ କମେଣ୍ଟ ବକ୍ସ ଅଛି, ସେଠାରେ ଲେଖି ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ।